ଏକ୍ସଟ୍ରା 20 ଟଙ୍କା ମୋ ପାଇଁ।
କଣ କରିବା କଣ, ଜଲ୍ଦି ଯିବା, 10ଟା ବାଜିଲାଣି।
ଆଉ କ'ଣ କେମିତି ଲାଗୁଛି ଆପଣ, କ'ଣ କହିବେ ଆପଣ?
କିଛି କହିବିନି।
କିଛି କ'ଣ କୁହନ୍ତୁ।
ଖରା ହଉଛି।
ଖୁସି, ଖୁସି ପଚାର। ଖୁସି, କ'ଣ କହିବୁ?
ଭଲ ଲାଗୁଛି, ଭଲ ଲାଗୁଛି।
ଇଡଲି କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା, ଭଲ ଲାଗିଲା।
ଆଉ ଚଟଣି ଭଲ ଲାଗିଲା ନା ଭୁଇଁଚଣା ଚଟଣି ଭଲ ଲାଗିଲା?
ଟମାଟୋ ଚଟଣି ନାଇଁ, ଭଲ ଲାଗିଲାନି।
ବର୍ତ୍ତମାନ ଆମେ ଆମର ବ୍ରେକଫାଷ୍ଟ କରିଦେଇଛୁ। ଏବେ ଆମେ ଯିବୁ ଡାଇରେକ୍ଟ ପିକନିକ୍ ସ୍ପଟ୍କୁ, ଯେଉଁଟା ସେଇଟା ବହୁତ ଭଲ ବୋଲି ଶୁଣିଛି। ଆଉ ମୁଁ ଦେଖିପାରୁଥିବେ, ମୁଁ ଅଛି ଗୋଟେ ଅଙ୍ଗୁର ଗଛର ଗାର୍ଡ଼େନ୍ ଭିତରେ। Very natural, very green, but ଫଳ ଆସିନି, ଫଳ ଆସିବ ଅତି ଶୀଘ୍ର। କେତେ ସୁନ୍ଦର ଅଛି ଏଇଟା। ବେଙ୍ଗଲୋର ଠାରୁ ପ୍ରାୟ 97 କିଲୋମିଟର ଦୂରରେ ଅଛି ଶ୍ରବଣାହଲ୍ଲି ଲେକ୍। ଏହା କର୍ଣ୍ଣାଟକର ଟୁମକୁର ଜିଲ୍ଲାରେ ଅବସ୍ଥିତ। High, good morning. ବେଙ୍ଗଲୋରରେ ତ ମୁଁ ବର୍ତ୍ତମାନ ଅଛି, ଆଉ ବେଙ୍ଗଲୋରର ଆମେ ଓଡ଼ିଆ ଲୋକମାନେ କିଛି ପିକନିକ୍ ଜାଗାକୁ ଆସିଛୁ, ଯେଉଁଟାକି ନିୟର ଟୁ ଏୟାରପୋର୍ଟ। ତ ଯିବା ସେଇଠି। ଏବେ ଆମେ ଟିକେ ବ୍ରେକ୍ ନେଇଛୁ ବ୍ରେକଫାଷ୍ଟ ପାଇଁ। ତାପରେ ଆମେ ସିଧା ଯିବା ଲୋକେସନ୍ ଉପରେ, ଆଉ ଲୋକେସନ୍ରୁ ଯାଇକି ଡାଇରେକ୍ଟ ଦେଖିବା।
వడ డబ్బాలో ఉన్నాయి.
ଆଜ୍ଞା।
ୱାଓ, କେତେ ସୁନ୍ଦର ଦେଖାଯାଉଛି! ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଲେକ୍ ପାଖରେ। ଲେକ୍ର ବୋଥ୍ ସାଇଡ଼୍ରେ ହିଲ୍ ଗୁଡ଼ାଏ ଅଛି। କେତେ ସୁନ୍ଦର ଦେଖାଯାଉଛି! ୱାଓ, କାଇଟ୍ ବି କେତେ ସୁନ୍ଦର ଦେଖାଯାଉଛି, ଖାଲି ବ୍ଲୁ।
ନାଇଁ ନାଇଁ ନାଇଁ, ଗୀତ।
ଦେଖ, ଆମେ ଗୋଟେ ଲେକ୍ ଆସିଛୁ। ଏଇଠି ଗୋଟେ ଲେକ୍ ଆସିଛୁ। ଏଇଠି ଆମେ ସମସ୍ତେ ଗୋଟେ ଭିଡ଼ିଓ ବନେଇବୁ, ଯୋଉଟା ତମକୁ ବହୁତ ପସନ୍ଦ ଆସିବ। ଏଇଟା ହେଉଛନ୍ତି ଚିଣ୍ଟୁ ଭାଇ, ଆଉ ଏଇଟା ହେଉଛନ୍ତି ମୋ ମାମା। ଆଉ ଏଇଠି ଆମେ ଗୋଟେ ପିକନିକ୍ ଆସିଛୁ। ଆମର ସେଇଠି ଗୋଟେ ଯୋଉ ଖାଇବା ବନଉଛନ୍ତି।
ଟାଇମ୍ ଆସି ହେଲାଣି 2ଟା, ଅପରାହ୍ନ 2ଟା, ଯେଉଁଟାକି ଆମେ ବର୍ତ୍ତମାନ ଯିବା ଲଞ୍ଚ ଖାଇବା। ଦେଖିବା କ'ଣ ହେଇଛି। ରାଇସ୍, ଚିକେନ୍ କରି ଆଉ ପନିର ତରକାରୀ, ଖୁର୍ମା ଟାଇପ୍ର ହେଇଛି ଗୋଟେ ଆଇଟମ୍, ଆଉ ଖଟା, ଡାଲି ଆଉ କୋଇ ପକୋଡ଼ା ହେଇଛି, ଦହି ପାଚେଡ଼ି ବି ହେଇଛି, ଦହି ନଡ଼ିଆ ପାଚେଡ଼ି। ଦେଖିବା କେମିତି ଲାଗୁଛି, କ'ଣ କରୁଛି।
କିଏ କଣ ଆଣିଛି ଟିଫିନରେ, କିଏ କଣ ପିୟୁଷ ଉଠେଇ ଦିଅ। ପିୟୁଷ ଆଜି ରାଗ ଖାଇ ଦେଇଛି। ପିୟୁଷ ଆଜି ଠିକ।
କେତେ ସୁନ୍ଦର ଗ୍ରୀନ୍। ହଁ, ବର୍ତ୍ତମାନ ମେନ୍ ମେନ୍ ଲୋକମାନେ ଖାଇବାକୁ ବସିଛନ୍ତି। ସ୍ପେଶିଆଲ ତାଙ୍କ ପାଇଁ ବଢ଼ାଯାଇଛି ସ୍ୱତନ୍ତ୍ର କଦଳୀ ପତ୍ରରେ।
କହିବାକୁ ଚାହୁଁଛି।
କି ସୁନ୍ଦର!
ମୁଁ ରସଗୋଲାଟେ ଚଳୁ କରିବା ପାଇଁ ଟ୍ରାଏ କରୁଛି।
ନା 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 ନା।
ଆମେ ବର୍ତ୍ତମାନ ରିଟର୍ନ ହେଇଛୁ। ତ ରିଟର୍ନ ହେବା ରାସ୍ତାରେ ନନ୍ଦୀ ହିଲ୍ର ଛକ ପାଖରେ ଏକ ଢାବାରେ ଆମେ କଫି ପିଇଥିଲୁ ଆଉ କିଛି ଇଭିନିଂ ସ୍ନାକ୍ସ ମଧ୍ୟ କରିଥିଲୁ। ଏଇଠିର ଖାଇବା ବହୁତ ଟେଷ୍ଟି ଥିଲା, ଆପଣ ବି ଟ୍ରାଏ କରିପାରନ୍ତି। ରିଟର୍ନ ହେବା ସମୟରେ ଏୟାରପୋର୍ଟ ପାଖରେ ଥିବା ଟୋଲଗେଟ୍ ବହୁତ ଭିଡ଼ ଥିଲା, ତ ଟିକେ ସମୟ ସେଥିରେ ଆମର ଲାଗିଥିଲା। ନହେଲେ ଜାଗାର ଆଉ ଜାଗାଟି ବହୁତ ସୁନ୍ଦର ଥିଲା ଆଉ ପିକନିକ୍ ମଧ୍ୟ ମସ୍ତ ଥିଲା। Thank you.